ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ହାତ ଛାଡିବା ପରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରଦୀପ ମାଝୀ ସାଙ୍ଗରେ କୌଣସି ସେମିତି ବଡ଼ ନେତା ଯାଉନାହାନ୍ତି। କଂଗ୍ରେସ ଦଳ ଲୋକ ବିଚାର କଲେଣି ଯେ କଂଗ୍ରେସ ଦଳ ପ୍ରଦୀପ ମାଝୀକୁ ଯଦି ପରିଚୟ କିଏ ଦେଇଛି, ତାହେଲେ କଂଗ୍ରେସ ଦଳ ଦେଇଛି। ଯଦି ପରିଚୟ କାହାଠୁ ପାଇଛନ୍ତି, କଂଗ୍ରେସ ଦଳ ଦେଇଛି। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କୁ ଦେଇଛନ୍ତି। ଆଜି ତାକୁ ଗୋଇଠା ମାରିକି ଯାଉଛନ୍ତି। ନବରଙ୍ଗପୁର ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେହେତୁ ନେତା ନାହାନ୍ତି, ତାଙ୍କୁ ନେତାର ଆବଶ୍ୟକତା ରହିଛି, ସେଇଥିପାଇଁ ସେ ପ୍ରଦୀପ ମାଝୀକି ନେତା ଭାବରେ ଦେଇଛନ୍ତି।
ମାନେ ବିରୋଧୀ କିଏ ରହିବେନି, ସମସ୍ତଙ୍କ ଦଳ ଭିତରେ ଆଶା।
ବିରୋଧୀ କିଏ ରହିବେନି। ଜନ୍ମ ହେଲା ପିଲା ବିରୋଧ କରିବ, ଜନ୍ମ ହେଲା ପିଲା ବିରୋଧ କରିବ ବିଜେଡି ଦଳକୁ।
ଆପଣ ଭାବୁନାହାନ୍ତି ଦଳ ଉପରେ ଗୋଟେ ପ୍ରଭାବ ପଡୁଛି?
ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି, ଯେହେତୁ ତାଙ୍କ ତ ନେତା ନଥିଲେ।
ପ୍ରଥମେ
ତାଙ୍କ ଉପରେ ନେତା ନଥିଲେ, ବିଜୁ ଜନତା ଦଳର ନେତା ନାହାନ୍ତି, MP MLA ହେବା ପାଇଁ ନେତା ଯୋଗ୍ୟ ନେତା ନାହାନ୍ତି ବୋଲି ଭାବି ପ୍ରଦୀପ ମାଝୀକି ନେଇଛନ୍ତି।
ନାଇଁ, ପ୍ରଥମେ
ଆପଣ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ସାମ୍ବାଦିକମାନେ ଏକା ତାକୁ ବହୁତ ବଡ଼ ନେତା କରାଇ ଦେଇଛନ୍ତି ପ୍ରଦୀପ ମାଝୀଙ୍କୁ।
ଆଗକୁ।